ଭୋଟ ଦେଉଛି ଓଡ଼ିଶା। ଆଜି ରାଜ୍ୟର 4 ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ମତଦାନ। ଇଭିଏମ୍ରେ ବନ୍ଦ ହେବ 217 ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ରୁ ଭୋଟିଂ ଆରମ୍ଭ। ଶାସନର ରଣକ୍ଷେତ୍ର ଆଜି ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 20ଟି ରାଜ୍ୟର 91ଟି ଆସନ ପାଇଁ ହେଉଛି ମତଦାନ। ନିର୍ବାଚନ ମଇଦାନରେ ଅଛନ୍ତି 1279 ପ୍ରାର୍ଥୀ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକ୍କିମର ବିଧାନସଭା ପାଇଁ ବି ହେଉଛି ଭୋଟ। ପ୍ରଥମ ପର୍ଯ୍ୟାୟରେ ବହୁ ଚର୍ଚ୍ଚିତ ଚେହେରାଙ୍କ ମଧ୍ୟରେ ହେଉଛି ଟକ୍କର। ଜୟପୁରରେ ତାରା ବନାମ ରବି ନନ୍ଦ। ସେପଟେ ଦିଗପହଣ୍ଡିରେ ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ପିଙ୍କି ପ୍ରଧାନ। ଚର୍ଚ୍ଚାରେ ଭୂପିନ୍ଦର ଶିଶିର ଗମାଙ୍ଗ, ବିକ୍ରମ ପଣ୍ଡାଙ୍କ ପ୍ରାର୍ଥୀତ୍ୱ। ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକଙ୍କ ସୋନପୁର, ବୌଦ୍ଧ, ଫୁଲବାଣୀ ଗସ୍ତ କାର୍ଯ୍ୟକ୍ରମ। 6ଟି ସାଧାରଣ ସଭାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଏବଂ ନିର୍ବାଚନ କମିଶନଙ୍କର ବିଜେପିକୁ ଡବଲ ଝଟକା। ନମୋ ଟିଭି ଓ ମୋଦି ବାୟୋପିକ୍ ଉପରେ ଲଗାଇଲେ କଟକଣା। ନିର୍ବାଚନ ଶେଷ ନ ହେବା ଯାଏଁ ଲାଗିଲା ରୋକ।